ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଦଶମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମର ଓଡ଼ିଆ କ୍ୱେଶ୍ଚନ୍ ଏବଂ ତା ସହିତ ତା'ର ଆନ୍ସର୍ କ'ଣ ହେବ, ସେ ବିଷୟରେ ଆଲୋଚନା କରିବା। ଯଦି ଆମେ 1 ନମ୍ବର ପ୍ରଶ୍ନ ଦେଖିବା, ତାହେଲେ ଯେଉଁଟାକି ଅଛି, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ତାର ଆନ୍ସର୍ ହେବ ବି, ଉତ୍କଳ ଜନନୀର। ଏବଂ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯାହା ଅଛି 2 ନମ୍ବର, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହି ପଦଟି କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଏହାର ଆନ୍ସର୍ ହେବ ଡି, ମୀନଜୀବୀ। ଏବଂ 3 ନମ୍ବର ପ୍ରଶ୍ନର ସେହିପରି ଆନ୍ସର୍ ହେଇଯିବ, ଚିଲିକା ବକ୍ଷରେ ପତପାଳ ମଶାଲ ଜାଳିଛି କାହିଁକି? ଆନ୍ସର୍ ହେବ ଏ, ମୀନମାନଙ୍କୁ ଆକର୍ଷିତ କରିବା ପାଇଁ। ଏହାପରେ ଆମେ ଯଦି 4 ନମ୍ବର ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ ଅଛି, ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ? ଏହାର ଆନ୍ସର୍ ହେବ ସି, ଅଶ୍ଳେଷା। ଜ୍ୟେଷ୍ଠ ଭ୍ରାତା କାହା ସରି ବୋଲି ରାବଣ କହିଛି? ଆନ୍ସର୍ ହେବ ବି, ପିତା ସରି। 10 ନମ୍ବର, ଉତ୍କଳ ଜନନୀ ଚାରୁ ଭାଷାମୟ ବୋଲି କାହିଁକି କୁହାଯାଇଛି? ଏ, ତାଙ୍କ ଭାଷା ସୁନ୍ଦର। 11 ନମ୍ବର, ବୟସ ବଢ଼ିବା ସହିତ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କିପରି ହେଉଛି ବୋଲି ସେ କହିଛନ୍ତି? ଆନ୍ସର୍ ହେବ ବି, କ୍ଷୀଣ ହେଇଯାଉଛି। 12 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆନ୍ସର୍ ହେବ ଉତ୍କଳ ସାହିତ୍ୟ। 13 ନମ୍ବର ପ୍ରଶ୍ନ, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଆନ୍ସର୍ ହେବ ବି, ଉତ୍କଳମଣି ଗୋପବନ୍ଧୁ ଦାସ। 14 ନମ୍ବର, ଗ୍ରାମ ମୁଣ୍ଡରେ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି କିଏ ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? ଆନ୍ସର୍ ହେବ ସି, ସାର ମାଉସୀ। 15 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଆନ୍ସର୍ ହେବ ଡି, ତ୍ୟାଗ ଓ ଆତ୍ମସଂଯମ। 16 ନମ୍ବର, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଆନ୍ସର୍ ହେବ ଏ, ଗଣିତ ଶାସ୍ତ୍ର। 17 ନମ୍ବର, କାହା ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି ତାହାର ସନ୍ଧାନ ମିଳିଥାଏ? ଆନ୍ସର୍ ହେବ ଏ, ଜଡ଼ ବିଜ୍ଞାନ। 8 ନମ୍ବର, କୃଷ୍ଣଙ୍କର ନବସଂସାରର ମଦ୍ୟପ ବଂଶଗୋଷ୍ଠୀ କେଉଁଠି ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? ଆନ୍ସର୍ ହେବ ଏ, ଏରକାର ବନରେ। 19 ନମ୍ବର, ଲକ୍ଷ୍ମୀକାନ୍ତ ନିଜର ଏପରି ନାମକରଣ ପଛରେ ଥିବା କାରଣଟି କ'ଣ? ବି, ମାଣବସା ଗୁରୁବାରରେ ଜନ୍ମିଥିବାରୁ। 20 ନମ୍ବର, ସିକ୍ତଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ଏ, ରଜ ପର୍ବ। 21 ନମ୍ବର, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ସ୍ୱରୂପ ପ୍ରଦର୍ଶିତ? ଆନ୍ସର ହେବ ସି, ସ୍ୱାର୍ଥ ଓ ଶଠତା। 22 ନମ୍ବର, କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ବି, ଚାରଣା। 23 ନମ୍ବର, ଅଶୋକଙ୍କ ଶିଳାଲେଖରେ କାହା ବିଷୟରେ କିଛି ବି ତଥ୍ୟ ନାହିଁ? ଆନ୍ସର, କଳିଙ୍ଗର ରାଜା। 24, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି ଥିଲା? ଦୀର୍ଘଦେହୀ ପୁରୁଷ। କାହା ପାଦରେ ଚେଲା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? ପୋଷା କୁକୁର ମୋତି। 26 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଆସିଥିଲା? ନାଳନ୍ଦା ବିଶ୍ୱବିଦ୍ୟାଳୟ। 27 ନମ୍ବର, କଳିଙ୍ଗ ଯୁଦ୍ଧ କେତେ ମାସ ଚାଲିଥିଲା? ଏହାର ଉତ୍ତର ହେବ 4 ମାସ ଚାଲିଥିଲା। 28 ନମ୍ବର, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କର ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ଖଣ୍ଡେ ଛୋଟ ଚିଠି ଆଉ କଲମ ପଠାଇଥିଲେ। 29 ନମ୍ବର, ସୁବ୍ରତ ପ୍ରୀତିଙ୍କର ଦାମ୍ପତ୍ୟ ଜୀବନ କେତେ ବର୍ଷର? 8 ବର୍ଷର। 29 ନମ୍ବର, ସୁବ୍ରତଙ୍କର କେଉଁ ରଙ୍ଗ କଲମରେ ଲେଖୁଥିଲେ? 29 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଗାଢ଼ ନେଳି ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆନ୍ସର ହେବ ଯୋଗ୍ୟତା କୁହାଯାଏ। ମୋତେ ଉଦ୍ଧାର କରନ୍ତୁ ମହାବାହୁ, ଏହି ବାକ୍ୟରେ କେଉଁଟି ସମ୍ବୋଧନ ପଦ? ମହାବାହୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଆନ୍ସର ହେବ 5 ପ୍ରକାର। ବାକ୍ୟରେ ଥିବା ପଦଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ସୌନ୍ଦର୍ଯ୍ୟ ବୃଦ୍ଧି କରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାକ୍ୟ ପଦବାଚ୍ୟ ନୁହେଁ? ଘରଟି ପାଣିରେ ଜଳିଗଲା, ଏହା ଏକ ବାକ୍ୟ ନୁହେଁ, କାରଣ ଏଠାରେ ଯୋଗ୍ୟତା ଅଭାବ ରହିଛି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ସମ୍ବୋଧିତ ପଦ ପୂର୍ବରୁ ବସେ। 38 ନମ୍ବର, ଏକ ସକର୍ମକ ବାକ୍ୟରେ କର୍ମପଦ କେଉଁଠି ରହେ? କ୍ରିୟା ପୂର୍ବରୁ ରୁହେ। 39 ନମ୍ବର, ସୀତା ଭଲ ନାଚୁଥିବାରୁ ସୁନାମ ଅର୍ଜନ କରିଛି। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏହା ଏକ ସରଳ ବାକ୍ୟ ଅଟେ। 40 ନମ୍ବର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ।
41 ନମ୍ବର, ମାଙ୍କ ରନ୍ଧା ଚାଲିଛି, ଏହା କେଉଁ ବାଚ୍ୟ? ଭାବବାଚ୍ୟ ଅଟେ। 42 ନମ୍ବର, ପରିବେଶକୁ ସଫା ରଖ, ଏହା କେଉଁ ପ୍ରକାର ବାକ୍ୟ? ଆଦେଶ ସୂଚକ ବାକ୍ୟ। 43 ନମ୍ବର, ଶିକ୍ଷକ କହିଲେ ମୁଁ ଆଜି ସାହିତ୍ୟ ପଢ଼ାଇବି, ଏହା ପ୍ରତ୍ୟକ୍ଷ ଉକ୍ତି ଅଟେ। ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନ ଥିଲେ ଣତ୍ୱବିଧି ହୋଇନଥାଏ? ଐ ପରେ ଥିଲେ ହୋଇନଥାଏ। ଅପରାହ୍ନ, ଏଠାରେ ହ ପରେ ନ ଅଛି। କେଉଁ ସନ୍ଧିଜାତ ସ ସ ହୁଏ? ବିସର୍ଗ ସନ୍ଧିଜାତ ସ ସ ହୁଏ। ଏଇଠାରୁ ଶୁଦ୍ଧ ଶବ୍ଦଟି ହେଉଛି ସି। ଏଇଟା ଶୁଦ୍ଧ ରୂପ ସୁ ଶ୍ରୁ ସା। ଆବଶ୍ୟକୀୟ, ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ତଦ୍ଧିତଗତ ଅଶୁଦ୍ଧି ଅଟେ। ଉତ୍କର୍ଷରେ ସତବିଧି ହେବାର କାରଣ ର ପରେ ସ ଅଛି। 50 ନମ୍ବର ପ୍ରଶ୍ନ, ଯାତାୟାତ, ଏହାର ଶୁଦ୍ଧ ରୂପ କ'ଣ ହେବ? ଏହା ହେବ ବି, ଯାତାୟାତ। ଏଠାରେ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ପରେ, ପରୀକ୍ଷା ସରିବା ପରେ ଉତ୍ତର ବାହାର କରି ମେଳା ହେଇଛି। ତେଣୁ ଯେଉଁମାନେ ମିଳାଇବା ପାଇଁ ଚାହୁଁଛନ୍ତି, ମିଳାଇ ଦିଅନ୍ତୁ ଏବଂ ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।